ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ। ମୁଁ ତ ବହୁତ ଭଲରେ ଅଛି। ମାନେ ଏବେ ମୁଁ ମାର୍କେଟରେ ଅଛି, କିନ୍ତୁ ଆଜିର ବ୍ଲଗ୍ଟି ମୁଁ ଘରୁ ଷ୍ଟାର୍ଟ କରିବା କଥା, କିନ୍ତୁ ଘରୁ କରିପାରିନି, ତ ମାର୍କେଟରୁ ହିଁ ଷ୍ଟାର୍ଟ କରିଦେଉଛି। ତ ଆଜି ବହୁତ ଦିନ ପରେ ହାଇଦ୍ରାବାଦ ଆସିକି ମୋ ଭଉଣୀ ଘରେ ଥିଲି। ଭଉଣୀ ଘରେ ଆସିକି ଗାଁକୁ ଆସିଥିଲି। ଗାଁକୁ ଆସିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ମାର୍କେଟ ଆସିଛି। ତ କ'ଣ ପାଇଁ ଆସିଛି, କ'ଣ ପାଇଁ ଆସିଛି, କେଉଁଥିପାଇଁ ଆସିଛି, ଆଉ କ'ଣ ନେବି, କ'ଣ ନାହିଁ, କ'ଣ କରିବି, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଚାଲ। ଚାଲୁନୁ। ବାପ, କେତେ ବଡ଼ ହେଉଛି! ବଡ଼ ହେଉଛି, ବାଗ ଲାଗୁନି। ଭଲ ଲାଗେନା, ମୁଁ ପିନ୍ଧେ ନା।
ବଢିଆ ଲାଗୁଛି ଚପଲଟା।
କାହାକୁ ରଖୁଛି, କାହାକୁ ରଖୁନି।
ଅପସନ୍ଦ ହଉଛି କହିବ, ମୁଁ ଯାହାକୁ ଯୋଉ ଦୁଇଟା ପୁରା ଦେଖେଇଛି, ଥରେ ଥରେ କରି ପସନ୍ଦ।
ଖାଇ ଖାଇ ରଖୁଛି।
ନା, ଭିଡ଼ିଓ କରୁଛି।
ଭାଇ, ତୁମେ ଭିଡ଼ିଓ କରୁଛ।
ବାଟ ଦେଖିକି ସେଟା।
ସ୍ପଞ୍ଜ ନା?
ହଁ, ସ୍ପଞ୍ଜ।
ପାରାଗନ ନା କଣ? ନା ପ୍ଲାଷ୍ଟିକ?
ପ୍ଲାଷ୍ଟିକରେ ଦଉନ।
ସେଇ ନେଇନଥିଲା, ଏବେ ନେଇନଥିଲା ଯୋଉ ରକମ ସେରକମ ଆଉ।
ଆଉ କିଛି ନାହିଁ ମଉସା?
ହ୍ୱାଇଟ୍ ଆସୁଛି, ଏଇଟା ଦେବି ନା ଚପଲ ବାଗିଆ ଅଛି, ଗୋଟେ ଦେଇଦେବ।
ଏଟା କେତେ ଖାସ ଲାଗୁନି।
ଏ ମାମୁଁ କତିରେ ବସ।
ଗାଡ଼ି ତ କସିକି ନିଏ।
ଏଟା କେତେ କହିଲ? 1400 କେତେ ଟଙ୍କା ଲେଖିଦେଲୁ ନା ତା ଦେହରେ? ସେ ଖାଲି ଲେଖିଦେଲୁ।
ଦୁଇଟା ଦୋକାନ ବୁଲିଲା ପରେ ଇଏ ହେଉଛି ତୃତୀୟ ନମ୍ବର ଦୋକାନ।
ଯୋଉଟା ଦେଇନଥିଲି ଦେଖିଲ, ମୁଁ ପଳେଇ ଯାଇଛି।
ହଁ, ଏଇଟା ଚଳିବ।
ଶୀତ ନା ବହୁତ।
ନା ନା, ମୋତେ ଏଇ ଟାଇପ୍ର ଦେଉନାହାନ୍ତି। ଫାଇନାଲି ବୋଉର ମୋର ସ୍ଲିପର୍ ହେଇଗଲା, କଷ୍ଟରେ ମିଳିଗଲା। ଏବେ କ'ଣ ପାଇଁ ଯିବି ଭାବୁଥିଲି, ଗୋଟେ ମେହେନ୍ଦି। ଏବେ ଯିବି କସ୍ମେଟିକ୍ ଦୋକାନ, କିଛିଟା କସ୍ମେଟିକ୍ ନେବାର ଅଛି, ନେଇକି ଯିବା ମେଡ଼ିକାଲ। ଲାଇଟିଂ ମାନେ ନାଇଁ, ଲାଇଟ୍ ଲଗେଇନା, ପୁରା ଖଇରି କଲର୍।
ଖଇରି।
ହୁଁ, ଏ ଭଲ ତ।
ଡାଜଲର ପୁରା।
କ'ଣ ଏମିତି ରଖିଛ?
କେମିତି ରଖିବ?
ତା କଭର ନାହିଁ।
ଗୋଟେ ଖୋଳ ଗୋଟିଏ ରକମ, କେତେଟା ଖୋଳ ଖୋଲିବ?
ଓହୋ, ହଁ, ଇଏ ବି ସତ କଥା ଯେ, ଏମିତି ରଖିଦେଇଛ। ପୁରା ଖଇରି କଲର୍ ଦେଖନି। ଓ, ଏଇଭଳିଆ। ହୁଁ। ସାଙ୍ଗମାନେ, ଏଇ ଗ୍ଲାସଟି ନେବି ବୋଲି ଭାବୁଛି, ଭଲ ଲାଗୁଛି ନା ନାଇଁ?
ଗୋଟେ ଗ୍ଲାସ୍ ମେହେନ୍ଦି ନ୍ୟାଚୁରାଲ୍, ଏଇଟା ହେନା ହେୟାର କଲର୍ ମେହେନ୍ଦି, ଏଇଟା ଫେୟାର ଲଭଲି, ଏଇଟା ବାସନ ମଜା। ବଢ଼ିଆ ଦେଖାଯାଉଛି। ଇଏ ହେଲା ଚଷମା, ଇଏ ହେଲା କସ୍ମେଟିକ୍, ଏସବୁ ନେଇ ପଳେଇ ଆସିଲି। ଏବେ ଯିବା ମେଡ଼ିକାଲ। ଦେଇର ଦେହ ବହୁତ ଖରାପ, ସେ ମେଡ଼ିକାଲରେ ବସିଛି। ଚାଲ। କ'ଣ କରୁଛି କଣ? ଭିଡ଼ିଓ ବନାଉଛି। ଲା ଲା ଲା, ପୁରା ଜୁମ୍ କରିଦେଇଛି। କିଏ?
ଦରଜ ଅଛି? ହଉ।
ଏଇଠି ବଇଛି। ଆକ୍ଚୁଆଲି ଏଠି ବସିବାର କାରଣ ଏଇକି ଆମେ ଆସିଥିଲୁ ମେଡ଼ିକାଲ। ମୁଁ ଏଠି ବସିବାର କାରଣ ହେଉଛି ମୁଁ ମେଡ଼ିକାଲ ଆସିଥିଲି ଦେଇକି ନେଇକି। ଦେଇ ଭିତରେ ବସି, ବାହାରେ ବସିଛି। ଡକ୍ଟର ଆସିନାହାନ୍ତି, ମାନେ ସାର୍ ଆସିନାହାନ୍ତି। ଦେଇ ଯେଉଁଠି ଚେକଅପ୍ ହେଉଛି, ସାର୍ ଆସିନାହାନ୍ତି। ସାର୍ ଆସିଲେ ଦେଖିକି ଯିବୁ। କିନ୍ତୁ ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ। ସାର୍ ଆସିନାହାନ୍ତି, କିନ୍ତୁ ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ, 3 ଘଣ୍ଟା ଆଗରୁ ପଳେଇ ଆସିଥିଲୁ। ସେଥିପାଇଁ ବସିଛୁ। ସରିଲେ ବସି ସରିଲେ ଯିବୁ। ଆଉ ଆଜି ଦିନମାନ ପୁରା ଥକି ଯାଇ ସାଙ୍ଗମାନେ, ଯିବା ଆସିବା, ଗାଡ଼ି ଚଲେଇବା, ବହୁତ ଦିନ ପରେ ଗାଡ଼ି ଚଲେଇଲି, ଏତେ ଥକି ଯାଇଛି, ଛାଡ଼। ତ ଫାଇନାଲି ଦେଇକୁ ଦେଇ ଘରେ ଛାଡ଼ିଦେଲି। ଦେଇକୁ ଦେଇ ଘରେ ଛାଡ଼ିଦେଲା ପରେ ଏବେ ମୁଁ ଆମ ଘରେ ଅଛି। ତ ବହୁତ ଲେଟ୍ ହେଇଗଲା ଆଜି। ମେଡ଼ିକାଲରେ ସାର୍ ଆସିଲେ ବହୁତ ଲେଟ୍ରେ, ଆମେ ଜଲ୍ଦି ପଳେଇଥିଲୁ, ପୁରା ଥକି ଯାଇଛି। ତ ମାର୍କେଟରେ ଯାହା ସବୁ ଆଣିଲି ତ ଅଧା ତ ଦେଖେଇଛି, ଏବେ ମୁଁ ପୁଣି ଆଉ ଥରେ କ୍ଲିଅର୍ କରି ଦେଖେଇଦେବି, ଆପଣମାନେ ଦେଖିଦେବେ କ'ଣ କ'ଣ ଆଣିଛି କ'ଣ ନାହିଁ। ତ ଚାଲନ୍ତୁ। ଏଇଠି କ'ଣ ସବୁ ମୋ ବୋଉ ମୁଁ ଆଣିକି ଟିକେ ରଖିଦେଇଥିଲି ବୋଲି ମୋ ବୋଉ ସବୁ ଖୋଲାଖୋଲି କରିଦେଇଛି। ବାସନ ମଜା ଗୋଟେ ଆଣିଥିଲି, ଆଉ ଏଇଟା ହେନାର ହେୟାର କଲର୍ ଗୋଟେ ଆଣିଥିଲି, ଜାଣିନି ହେବ କି ନାହିଁ। ଏଇଟା ନେଲ୍ ପାଲିସ୍ ଆଉ ମେହେନ୍ଦି। ଇଏ କ୍ରିମ୍ ଇଏ କାଢ଼ି ଦେଇଛି ବୋଉ। କ୍ରିମ୍ କଭର୍ କାଢ଼ି ଦେଇଛି ବୋଉ, ଟିକେ ରଖିଦେଇଥିଲି ବୋଲି। ତାପରେ ଗଲା, ଇଏ ଗଲା। ଜୁତା ଆଣିଥିଲି, ଦେଖେଇଦେବି। ସ୍ଲିପର୍ ଆଣିଥିଲି, ହେ ଖଟ ଉପରେ ରଖିଦେବି। ଇଏ ହେଉଛି ବୋଉର। ଏଇଟା ହେଉଛି ବୋଉର। ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ। ଏଇଟା ମୋର। ଭିଡ଼ିଓ ତ ଦେଖେଇଥିଲି, ଦେଖିନଥିଲି କେଉଁଟା ଆଣିଛି ବୋଲି। ଏଇଟା ଆଣିଛି, କହିବେ ଭଲ ଲାଗୁଛି କି ନାହିଁ। ମୋତେ ତ ବଢ଼ିଆ ଲାଗୁଛି। 6 ନମ୍ବର ମୋର। ଯଦି କିଏ ଗିଫ୍ଟ କରିବାକୁ ଚାହାନ୍ତି ତ ଜାଣିଥାନ୍ତୁ, ମୋର 6 ନମ୍ବର। ରଖିଦେବି। ବର୍ତ୍ତମାନ ଖାଇ ପିଇକି ଶୋଇବି, ବହୁତ ଥକି ଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିଦେବେ। ମୁଁ ତ ବ୍ଲଗ୍ ଭଲସେ ବନେଇ ପାରୁନି, ବ୍ୟସ୍ତରେ ବ୍ୟସ୍ତରେ ଅଳ୍ପ ଅଳ୍ପ ଟିକେ ଟିକେ ବନଉଛି। ଯାହା ବନଉଛି ମୋତେ କ୍ଷମା କରିଦେବେ, ଟିକେ ଟିକେ ଦେଖିକି ମନ ଖୁସି କରିଦେବେ। ରହୁଛି, ଧନ୍ୟବାଦ। ଭୁଲି ଯାଇଥିଲି ଆଉ ଗୋଟେ ବରା ହେଲା କ'ଣ କ'ଣ ଗୁଲୁଗୁଲା ପିଆଜି ଆଉ ଏଠି ଘୁଗୁନି ଆଣିଥିଲି, ତା କହିବାକୁ ଭୁଲି ଯାଇଛି। ଅଧା ଖାଇଛି ଆଉ ଅଧା ଅଛି। ଏ ହେଲା ଆମ ଡ୍ରେସିଂ ଟେବୁଲ୍।